ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଗୋଟେ ଚଟପଟି ରେସିପି। ଯେମିତିକି ଆମେମାନେ ଶୀତ ଦିନ ହେଲେ ବରା ଖାଉ, ପିଆଜି ଖାଉ, ପକୁଡ଼ି ଖାଉ, ଯାହା ବି କରୁ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ଗୋଟେ ଆଇଟମ୍ ନେଇକି ଆସିଛି, ଯେଉଁଟାକି ହେଉଛି ବାଡ଼ିଆ ପିଆଜି। ଆପଣମାନେ ନିଶ୍ଚୟ କେବେ କେବେ ଖାଇଥିବେ ମାର୍କେଟରେ। ଆଉ ମୁଁ ଆଜି ଘରେ ପ୍ରସ୍ତୁତ କରିବି। କେମିତି ବାଡ଼ିଆ ପିଆଜି ପ୍ରସ୍ତୁତ କରି ଦେଖିବା, ଆଉ ତା ସାଙ୍ଗେ ମଟର ତରକାରୀ। ଦେଖନ୍ତୁ, ଏବେ ମୁଁ ଆଗ ମଟର ତରକାରୀଟା କରୁଛି। ପ୍ରଥମେ ମଟରଟା ଭଲ ଭାବରେ ଧୋଇଦେଲି। ଧୋଇକି ମୁଁ ଏଥିରେ ପ୍ରେସର କୁକରରେ ଦେଇଦେଲି। ଏବେ ମୁଁ ଏଥିରେ କିଛି ଅଳ୍ପ କିଛି ପାଣି ଦେଇଦେବି। ଆଉ ଏଠି ଆଳୁ ମୁଁ ଚୋପା ଛଡ଼ାଇ ଅଛି, ତାକୁ ମଧ୍ୟ କାଟିକି ଦେଇଦେବି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏଠି ଆଉ ଗୋଟେ ଆଳୁ ପକାଇଦେବା। ଆଳୁଟା ଦେଲେ ଟିକେ ଝୋଳଟା ମୋଟା ହେବ। ତାକୁ ଆମେ ପକାଇଦେଲେ ଏବେ ଆଳୁ। ଏବେ ଆଧିରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରେସର ଦେଇଦେବା। ଦୁଇ ତିନୋଟି ହୁଇସିଲ୍ ପାଇଁ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ମୁଁ ବାଟିଛି ବୁଟ ଡାଲି ଆଉ ଅଳ୍ପ କିଛି ଅରୁଆ ଚାଉଳ ଆଦେହରେ ପକାଇଥିଲି। ଆକୁ ମୁଁ 3 ଘଣ୍ଟା ବତୁରେଇ ଦେଇଥିଲି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସିରେ ଦରଦର ଖଦଡ଼ା କରି ଦେଖ ବାଟିଛି। ଆଉ ବେଶୀ ପାଣିଆ କରିବେନି। ଏଥିରେ ମୁଁ ଏବେ ଦେବି ସ୍ୱାଦ ଅନୁସାରେ ଲୁଣ ଆଉ କାଟିକି ରଖିଥିବା ପିଆଜ। ଆଦିରେ ମୁଁ ବାଟିଥିଲି ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ବୁଟ ଡାଲି ଆଉ କିଛି ଅରୁଆ ଚାଉଳ। ଚାଲନ୍ତୁ, ଏଥିରେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଆଉ ଏଥିରେ ପକାଇବା ଆମେ କଞ୍ଚା ଲଙ୍କା, ପୁରା ଚୁନ ଚୁନ କରି ପକାଇବେ। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ କିଛି ସମୟ ପାଇଁ ରଖିଦେବା। ଏବେ ଟମାଟୋ କାଟିଦେବା। ଏବେ ମଟର ତରକାରୀ କରିବି, ତାପରେ ମୁଁ ପିଆଜି ଛାଣିବି, ବାଡ଼ିଆ ପିଆଜି। ଏବେ ପିଆଜ ଗୁଡ଼ାକ ସବୁ କଡ଼େଇ ଗରମ କରିକି ଖୋଲା ଖୋଲା କରିଦେବା। ଆଉ ପିଆଜ ଆଉ ଏଠି ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ତ ପଡ଼ିବ ମଟର ତରକାରୀରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ଆଉ ଧନିଆ ପତ୍ର। ଚାଲନ୍ତୁ, ଏବେ କଡ଼େଇ ବସେଇବା। ଗ୍ୟାସ୍ ଲଗେଇ ଦେଇଛି ଆଉ ଏବେ ମୁଁ ଥୋଇ ଦେଇଛି କଡ଼େଇଟା। ତାକୁ ଗରମ ହେଇଗଲା ପରେ ତରକାରୀଟା କରିବା। ଦେଖନ୍ତୁ, ଏବେ ମଟରଟା ଭଲ ଭାବେ ସିଝି ଯାଇଛି। ଆକୁ ଆମେ ଏବେ ରଖିଦେବା। ଦେଖନ୍ତୁ, ଏବେ ଗରମ ହେଇଗଲାଣି କଡ଼େଇ। ଏବେ ମୁଁ ତେଲ ଦେଇଦେଲି। ଏବେ ମୁଁ ତେଜପତ୍ର ପକାଇ ଦେଉଛି, ଗୁଜୁରାତି ଗୋଟେ ପକାଇ ଦେଉଛି ଆଉ ଡାଲଚିନି ଖଣ୍ଡେ ନେଇଛି। ଏବେ ଟିକେ ଜିରା ପକାଇ ଦେଉଛି ଆଉ ଯେଉଁ କାଟିକି ରଖିଛି ପିଆଜ, ତାକୁ ମଧ୍ୟ ପକାଇ ଦେଉଛି। ଏବେ ଆକୁ ମୁଁ ଫ୍ରାଏ କରୁଛି। ଏବେ ମୁଁ ପକାଇଦେବି ଅଦା ରସୁଣର ପେଷ୍ଟ। ଆଉ ଟିକେ ଟମାଟୋ, ଲୁଣ ମଧ୍ୟ ମୁଁ ସ୍ୱାଦ ଅନୁସାରେ ପକାଇଦେବି। ଏବେ ଆକୁ ମୁଁ ଭଲ ଭାବରେ କଷିବି। ଏବେ ସବୁ ମସଲା ପକାଇଦେବି। ଏବେ ମୁଁ ପକାଇଦେବି କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ, ଆଉ ଅଳ୍ପ ରାଗ ଲାଗିବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ଆକୁ ଆମେ ସାମାନ୍ୟ ପାଣି ଦେଇକି, ଏ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଇଥିରେ କିଛି ପାଣି ନେଇକି ଧୋଇକି ମୁଁ ଦେଇଦେଉଛି। ଆକୁ ଟିକେ ଭଲକି ମିଶିବାକୁ ଦେବା। ଟିକେ ଭଲ କଷି ହେଇଗଲା ପରେ ଆମେ ଡାଲିକୁ, ମଟରକୁ ଢାଳିଦେବା। ଏବେ ଏଟା ତ ହେଇଗଲାଣି। ଏବେ ମୁଁ କିଛି ଅଳ୍ପ ବେସନ ଏଥିରେ ପକାଇ ଦେଉଛି। ଗୋଟେ ଚାମଚ ଖଣ୍ଡେ ବେସନ ପକାଇଦେଲି। ବେସନ ପକାଇବା ଦ୍ୱାରା କ'ଣ ହେବ କି, ଏଇ ଯେଉଁ ତରକାରୀଟା ଟିକେ ମାନେ ବହଳିଆ ହେଇଯିବ। ଯେମିତି ଆମର ହୋଟେଲ ମାନଙ୍କରେ କରନ୍ତି, ଯେଉଁ ଠେଲା ଗାଡ଼ିରେ ଯେଉଁ କରନ୍ତି, ପିଆଜ ଯେଉଁ ପିଆଜି ବରା ତରକାରୀ ସବୁ ଏମିତି ଦିଅନ୍ତି, ସେମାନେ ବି, ମୁଁ ତାଙ୍କଠୁ ଏଇଟା ଶିଖିଛି, ସେମାନେ ଟିକେ ବେସନ ପକାଇ ଦିଅନ୍ତି। ବେସନ ପକାଇବା ଦ୍ୱାରା ଟିକେ ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗେ ଆଉ ଝୋଳଟା ଟିକେ ମୋଟା ମୋଟା ହେଇଯାଏ। କେତେ ଜଣ ଅଟା ମଧ୍ୟ, ଅଟାଟା ଅପେକ୍ଷା ବେସନଟା ବେଶୀ ଭଲ ଲାଗେ ଖାଇବାକୁ। ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଠି ମୁଁ ପାଣି ଗରମ କରି ରଖିଛି। ଏ ପାଣିଟାକୁ ମୁଁ ଏଇ ମଟର ତରକାରୀ ଦେଇଦେଲି, କାରଣ ଏଇଟା ଟିକେ ବେଶୀ ବହଳିଆ ହେଇଯାଇଥିଲା। ଏବେ ମୁଁ ଆଧିରେ ଆକୁ ଢାଳି ଦେଉଛି। ଆକୁ ଭଲ ଭାବରେ ମିଶାଇ ଦେବା। ଏବେ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆଉ ଝୋଳ ବେଶୀ ମାରିବାନି, କାରଣ ଏମିତି ବରା ତରକାରୀ କି ବାଡ଼ିଆ ପିଆଜିରେ ଏତେ ମାନେ ଝୋଳ ମାରିଦେଲେ ଏତେ ଭଲ ଲାଗେନି ମଟର ତରକାରୀଟା ଖାଇବାକୁ। ଟିକେ ପାଣିଆ ପାଣିଆ ହେଲେ, ଆପଣ ଦେଖିଥିବେ ମାର୍କେଟରେ ଏମିତି ପାଣିଆ ପାଣିଆ କରିଥାନ୍ତି, ଆଉ ସେମିତି ଭଲ ଲାଗେ। ଆଉ ତା ସାଥିରେ ମୁଁ ପକାଇ ଦେଉଛି, ଏଇଟା ହେଉଛି ଆମର ଗରମ ମସଲା, ଏଇଟା ଟିକେ ଫ୍ଲେଭର୍ ଦେବ। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ପକାଇ ଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆକୁ ମୁଁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଆମେ ଯିବା ବାଡ଼ିଆ ପିଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ତେଲ ଗରମ କରିକି ବସେଇ ଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ ଛୋଟ ଛୋଟ କରିକିରି ଏମିତି ବରା ସାଇଜ୍ର ଏମିତି କରିକିରି, ଆଗ ଦେଖେ ତେଲ ହେଲାଣି। ଏବେ ଏମିତି ବରା ସାଇଜ୍ର ଏମିତି ଗୋଲ ଗୋଲ କରିକି ଆଗ ପକାଇଦେବେ ପାଣିରେ। ଗ୍ୟାସଟା ସିମ୍ ରଖିବେ। ଦେଖନ୍ତୁ, ଏବେ ଆମେ ଆକୁ ଏମିତି କାଢ଼ିଦେବା। ଅଳ୍ପ ହେଇଗଲା ପରେ ଗ୍ୟାସ୍ ସିମ୍ କରିଦେବା ପୁଣି, ଆଉ ଆକୁ ସବୁ ବାହାର କରିଦେବା। ଏବେ ଆକୁ ବାହାର କରିଦେବା। ଏବେ ଏମିତି ଗୋଟେ ଗୋଟେ କରିକିରି ଆମେ ଏମିତି ଚାପିଦେବା। ଦେଖନ୍ତୁ, ଆକୁ ପୁଣି ପକାଇଦେବା। ଏମିତି ଗୋଟେ ଗୋଟେ ସବୁ ଆମେ ଏବେ ଆକୁ ପୁଣି ମୁଁ ଓଲଟି ପାଲଟି ଦେବା। ଏବେ ଆମେ ଆକୁ ସବୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ କରିବା। ଏଇଟା ବାଡ଼ିଆ ପିଆଜିଟା ଖାଇବାକୁ ଭାରି ବଢ଼ିଆ ଲାଗେ। ଆଉ ଏଇଟା ଶୀତ ଦିନେ, ବର୍ଷା ଦିନେ ଆପଣମାନେ କରି ଖାଆନ୍ତୁ, ଭଲ ଲାଗିବ। ଆଜି ତ ଆପଣମାନେ ଜାଣିଛନ୍ତି, ବହୁତ ବର୍ଷା ହେଉଛି ବାହାରେ, ଲୋ ପ୍ରେସର୍ ହେଇଛି ବୋଲି କହୁଛନ୍ତି, ବହୁତ ବର୍ଷା ହେଇଛି। ଆଉ ସେଥିପାଇଁ ମୁଁ ଆଜି ଏଇଟା ପ୍ରସ୍ତୁତ କରୁଛି, କାରଣ ସମସ୍ତେ କହିଲେ ଆଜି କ'ଣ ଟିକେ ଖାଇବା। ମୁଁ କହିଲି ସବୁବେଳେ ତ ବରା ତରକାରୀ କରୁଛି, ଆଜି ବାଡ଼ିଆ ପିଆଜି ଆଉ ମଟର ତରକାରୀ କରିଦେବି। ମୁଁ ଅଧିକାଂଶ ଟାଇମ୍ ବରା ଆଳୁଦମ ଆପଣଙ୍କ ସାଙ୍ଗେ ସେୟାର କରିଛି। ବରାର ଆଳୁ କଷାର ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ମୁଁ ବାଡ଼ିଆ ପିଆଜି ଆପଣଙ୍କ ପାଇଁ ନେଇକି ଆସିଛି। ବାଡ଼ିଆ ପିଆଜି ପ୍ରସ୍ତୁତ କରିନଥିଲି।
ଚାଲନ୍ତୁ, ଏସବୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କୁରକୁର କୁରକୁର ହେଇଛି। ଦେଖନ୍ତୁ, ଏବେ ମୁଁ ଏଇଟା ହେଇଗଲାଣି, କାଢ଼ି ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ମୁସମୁସ ମୁସମୁସ ହେଇଛି। ଚାଲନ୍ତୁ, ଏବେ ସର୍ଭ କରିବା। ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ ନେଇଗଲି ଆଉ ପ୍ଲେଟ୍ରେ ମୁଁ ପିଆଜିକୁ ସଜେଇଦେଲି। ଆଉ ତା ଉପରେ ମୁଁ ତରକାରୀକୁ ଦେଇଦେଲି। ଦେଖନ୍ତୁ, ଯେମିତି ଆମର ମାର୍କେଟରେ ମିଳେ ସେମିତି। ଆଉ ତାପରେ କିଛି ପିଆଜ, ଆପଣମାନେ ଖାଇଥିବେ ନା ଠୋଲା ପତ୍ରରେ, କିଛି ପିଆଜ, କିଛି ଧନିଆ ପତ୍ର ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇକିରି ଆମକୁ ସର୍ଭ କରନ୍ତି ଦୋକାନମାନଙ୍କରେ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ମୋର ବାଡ଼ିଆ ପିଆଜି ଆଉ ମଟର ତରକାରୀ। ପୁଣି ଆଉ ଗୋଟେ ଦେଖାଉଛି। ଧର ଯେଉଁମାନଙ୍କୁ ଏମିତି ଭଲ ଲାଗେନି, ସେମାନେ ଏମିତି ବି ଖାଇପାରିବେ, ଯେମିତି ମଟର ତରକାରୀ ଆଉ ତାପରେ କିଛି ପିଆଜ ଆଉ କିଛି ଧନିଆ ପତ୍ର ଦେଇ ସଜେଇଦେବା। ତାପରେ ଆମେ 2ଟା ପିଆଜି ଦେଇଦେବା, 2ଟା କି 4ଟା ପିଆଜି ଯେତେଟା ଖାଇବ ସେଇ ଅନୁସାରେ ଆମେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ବାଡ଼ିଆ ପିଆଜି। ଆପଣ ଯେମିତି ଭଲ ଲାଗିବ ଆପଣ ସେମିତି ଖାଇପାରିବେ। ତରକାରୀ ତା ଉପରେ ଢାଳିକି ଖାଇପାରିବେ, ନହେଲେ ଏମିତି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ବାଡ଼ିଆ ପିଆଜି ଆଉ ମଟର ତରକାରୀ, ଯେଉଁଟାକି ବହୁତ ୟମି, ବହୁତ ଟେଷ୍ଟି। ଆପଣଙ୍କୁ ନିହାତି ଭଲ ଲାଗିବ। ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗେ। ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ।